ପଶ୍ଚିମବଙ୍ଗ ରାଜନୀତି ପାଣିପାଗ ଏବେ ବେଶ ଉଷ୍ମ ହୋଇଛି। ଏହି ଉଷ୍ମତାକୁ ରାଜ୍ୟ ସରକାର କିଭଳି ଭାବରେ ଦେଖୁଛନ୍ତି ତାହା ବି ମଧ୍ୟ ଚର୍ଚ୍ଚାର ବିଷୟ ହେଉଛି। ତେବେ ଏ ଯେଉଁ ପଶ୍ଚିମବଙ୍ଗ ରାଜନୀତି ଅଛି, ସେ ରାଜନୀତିର ଯିଏ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ମମତା ବାନାର୍ଜୀ ଏବେ ବେଶ ଚର୍ଚ୍ଚାରେ, କାହିଁକିନା ଆଗକୁ ଯେହେତୁ ତାଙ୍କର ନିର୍ବାଚନ ରହିଛି, ସେ ନେଇ ସେ ବି ମଧ୍ୟ ଏବେ ବିରୋଧୀଙ୍କର ଯେଉଁ ପ୍ରଶ୍ନବାଣ, ବିରୋଧୀଙ୍କର ଯେଉଁ ଆକ୍ରୋଶ, ସେ ଆକ୍ରୋଶକୁ କିଭଳି ଭାବରେ ସମ୍ମୁଖୀନ ହେବେ ସେ ନେଇ ପଶ୍ଚିମବଙ୍ଗରେ ଏଇ ନିକଟରେ ତାଙ୍କର ପୂଜାର୍ଚ୍ଚନା କରାଯାଇଛି ଏବଂ ସେହି ପୂଜାର୍ଚ୍ଚନାକୁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ବାଡଗ୍ରାହୀ ଜଗନ୍ନାଥ ସ୍ବାଇଁ ମହାପାତ୍ର ସମ୍ପନ୍ନ କରିଛନ୍ତି। ମଧ୍ୟ କଲିକତା ଗସ୍ତରୁ ଫେରିଛନ୍ତି। ଫେରିସାରିବା ପରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଆପଣ ଯେଉଁ କଲିକତା ଯାଇଥିଲେ, ଯେ ମମତା ବାନାର୍ଜୀଙ୍କର ଯେଉଁ ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ସେ ନିର୍ବାଚନ ଆସିବା ପରେ ଆପଣ ବି ମଧ୍ୟ ଯାଇକରି ପୂଜାର୍ଚ୍ଚନା କରିଥିଲେ।
ଆଜ୍ଞା।
ପ୍ରକୃତରେ ଏଇ ପୂଜାର୍ଚ୍ଚନା କରିବା ପଛରେ ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନେ ୱେଷ୍ଟବେଙ୍ଗଲରେ ଆପଣଙ୍କର କଲିକତା, ସେଠି ୱେଷ୍ଟବେଙ୍ଗଲ 14 କୋଟି ଲୋକ ରହନ୍ତି। ମମତା ବାନାର୍ଜୀଙ୍କର ପ୍ରତ୍ୟେକ ବର୍ଷ ପୂଜା ଅର୍ଚ୍ଚନା ହୁଏ। ଏଇ ପୂଜାଟା ନିଆରା ପୂଜା ହେଇଥିଲା, କାହିଁକି ଏଟା ଶାନ୍ତି ପୂଜା ହେଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ 5 ରକମ ପୂଜା ହେଇଥିଲା। ସକାଳ 7ଟାରୁ ସନ୍ଧ୍ୟା 5ଟାକୁ ପୂର୍ଣ୍ଣାହୁତି ହେଇଥିଲା। ସିଏ ଚାହୁଁଛନ୍ତି ଏଇ ଯେଉଁ ଆଗକୁ ଇଲେକ୍ସନ୍ ଆସିଲା, ଇଲେକ୍ସନରେ ଶାନ୍ତିପୂର୍ଣ୍ଣ ଭାବେ ହଉ, ଯେ କୌଣସି ଅଶାନ୍ତି ନ ହଉ, ରକ୍ତାକ୍ତ ସଂଘର୍ଷ କିଛି ନ ହଉ, ଭାଇଚାରାରେ ଇଲେକ୍ସନ୍ ହଉ, ସମସ୍ତେ ଭାଇ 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 ଚଳନ୍ତୁ, ଯେମିତି କୌଣସି ଗଣ୍ଡଗୋଳ କିଛି ନ ହଉ, ଶାନ୍ତି ଭାବେ ଇଲେକ୍ସନ୍ ହଉ, ଏ ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ
ଆପଣ ବି ମଧ୍ୟ ବହୁତ ବାର ବି ମଧ୍ୟ ଏହା ପୂର୍ବରୁ ବି ମଧ୍ୟ କଲିକତା ଯାଇଛନ୍ତି ଏବଂ କଲିକତାରେ ରହିଛନ୍ତି। ଏହା ପୂର୍ବରୁ ବି ମଧ୍ୟ ପୂର୍ବଥରକ ବି ମଧ୍ୟ ସୂଚନା ଦେଇଥିଲେ ମମତା ଦିଦି ଜିତିବେ ବୋଲିକା, ମମତା ଦେବୀ ମଧ୍ୟ ଜିତିଥିଲେ। ତେବେ ଏବେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ତାଙ୍କ ପାଇଁକା ଗୋଟେ ହରଡ଼ଘଣା କହିବାକୁ ଗଲେ ଚଳେ।
ନିଶ୍ଚିତ
ତ କିଭଳି ଭାବରେ ଆପଣ କ'ଣ ଭାବୁଛନ୍ତି, ସେ ଏଥରକ ତାଙ୍କର ନିର୍ବାଚନର ଫଳାଫଳ କ'ଣକୁ ନେଇ ହେବ, ସେ ନେଇ କ'ଣ ଆପଣ ଇଚ୍ଛା ବ୍ୟକ୍ତ କରିବେ?
ମୁଁ ଭାବୁଛି ମମତା ବନ୍ଦୋପାଧ୍ୟାୟ ନିଶ୍ଚୟ ଜିତିବେ, କାହିଁକି ସେ ହେଲା ଜଣେ ବିପ୍ଳବୀ ନାରୀ। ସେ ଦେଖିବେ ପିଲାବେଳୁ ସେ ବିପ୍ଳବ କରି କରି କରିକି ଆଜି ଯାଏଁ ଏଇ ଜାଗାକୁ ଆସିଛନ୍ତି ଏବଂ ତାଙ୍କୁ ତୃଣମୂଳଠୁ ଆଣି ଯେତେ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ଏବଂ
ଆମେ କହିପାରିବା କି ବର୍ତ୍ତମାନ ଦିଦିଙ୍କର ଯେଉଁଭଳି ବର୍ତ୍ତମାନ ଏତେ ସେବା କରିକିରି ମଧ୍ୟ ଯଦି ସ୍ଥିତି ଏବେ ଏତେ ଗମ୍ଭୀର ହୋଇ ଉଠୁଛି, ତ ତାଙ୍କର ଦଳ କ'ଣ ସଂଖ୍ୟାଗରିଷ୍ଠତା ହାସଲ କରିବ କି ଆପଣ କ'ଣ ଭାବୁଛନ୍ତି?
ଏଥର ନିଶ୍ଚିନ୍ତ ମମତା ବାନାର୍ଜୀ ଆସିବେ, ନିଜେ ସରକାର ଗଢ଼ିବେ, କିଛିଟା ସିଟ୍ କମିଯାଇପାରେ। ମୁଖ୍ୟ ମନୋବୃତ୍ତି ହେଲା ମାନବ ସେବା କରିବା, ସେଥିପାଇଁ ତାଙ୍କୁ ମୁଁ ଆଶୀର୍ବାଦ କରେ। ମୋତେ ଭଲ ଲାଗେ ସେ ଲୋକଟାର ମନରେ ଅହଙ୍କାର ଗର୍ବ କିଛି ନାହିଁ। ଜଗନ୍ନାଥଙ୍କର ଯେ ପୂଜା ଅର୍ଚ୍ଚନା ସେ ଆଚାର୍ଯ୍ୟ ପଣ୍ଡିତ ସବୁ ଯାଇଥିଲେ, ସୁନ୍ଦର ଭାବରେ ପୂଜା ହେଲା, ବେଦ ପାଠ ମନ୍ତ୍ର ପାଠ ହେଇ ତାଙ୍କ ପୂଜା ବହୁତ ଆନନ୍ଦିତ।
ୟା ପଛରେ ବି ମଧ୍ୟ ଦିଦି ନିଶ୍ଚିତ ଭାବରେ ଯଦି ଜିତନ୍ତି ତେବେ ତାହେଲେ ପୁରୀରେ ଆସିବେ, ଶ୍ରୀକ୍ଷେତ୍ରରେ ଆଉଥରେ ପୂଜା କରିବେ।
ନିଶ୍ଚିତ ଜଗନ୍ନାଥ ଦର୍ଶନ କରିବେ, ଆସିବେ, ଆପଣମାନଙ୍କ ସାଙ୍ଗେ ଦେଖା ହେବେ, ଆପଣମାନେ ତାଙ୍କୁ ଯାହା ପଚାରିବେ ସେ କହିବେ। ସେ ଯେମିତି ଜିତିବେ ପ୍ରଭୁଙ୍କୁ ଦର୍ଶନ କରି ଆସିବେ। ସିଏ ଏଇଟା ସେ ନିଜେ କହିଛନ୍ତି, ମୁଁ ଯଦି ପ୍ରଭୁ ମୋତେ ସବୁ ମୋର ମଙ୍ଗଳ କରନ୍ତି, ମୁଁ ଆଗେ ପ୍ରଥମେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି।
ଯାହା ସୂଚନା ଦେଉଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗେଇ ଜଗନ୍ନାଥ ସ୍ବାଇଁ ମହାପାତ୍ର, ମମତା ଦିଦି ଜିତିବେ ଏବଂ ଜିତିଲେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁକା ଶ୍ରୀକ୍ଷେତ୍ର ଆସିବେ।